ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟରୁ ଶ୍ୱେତପ୍ରଦର ଅନ୍ୟତମ, ଯାହାକୁ କି ଲିକୁରିଆ ବୋଲି କୁହାଯାଏ। ଏହି ରୋଗ ସାଧାରଣତଃ ଯୋନିମାର୍ଗରୁ ଶ୍ୱେତବର୍ଣ୍ଣର ପିଚ୍ଛିଳ ସ୍ରାବକୁ ଶ୍ୱେତପ୍ରଦର କୁହାଯାଏ। ସାଧାରଣତଃ ଯୋନିମାର୍ଗରୁ ସାମାନ୍ୟ ଭାବରେ ସ୍ରାବ ଅନବରତ ହୋଇଥାଏ, କିନ୍ତୁ ଅନେକ ମାତ୍ରାରେ ସ୍ରାବ ହେଲେ ଏହାକୁ ଶ୍ୱେତପ୍ରଦର କୁହାଯାଇଥାଏ, ଯାହାକି ବୃହତ ଭଗୋଷ୍ଠ ବାହାରକୁ ଏହି ସ୍ରାବ ବାହାରି ଆସେ। ଏହି ସ୍ରାବ ଶ୍ୱେତପ୍ରଦର ହେଲେ ମଧ୍ୟ କେବେ କେବେ ସାମାନ୍ୟ ପୀତବର୍ଣ୍ଣ ହୋଇଥାଏ। ବର୍ତ୍ତମାନ ଭାରତୀୟ ମହିଳାମାନଙ୍କ ମଧ୍ୟରେ ପ୍ରାୟ 90% ଏହି ରୋଗରେ ପ୍ରଭାବିତ। ଏହି ରୋଗ ଆକ୍ରାନ୍ତ ହେଲେ ସ୍ତ୍ରୀ ଲୋକମାନଙ୍କ ଶରୀର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ। ଏତଦ୍ ବ୍ୟତୀତ ଅନ୍ୟ ରୋଗ ଯାହାକି ଅଣ୍ଟା ଦରଜ, ସ୍ତନଦ୍ୱୟ ସାମାନ୍ୟ ଯନ୍ତ୍ରଣା, ବାରମ୍ବାର ପରିସ୍ରା ଲାଗିବା ଏବଂ ଯୋନି କୁଣ୍ଡାଇ ହେବା, ଥକାପନ ବୋଧ ହେବା, ଏହିସବୁ ଲକ୍ଷଣ ଦେଖାଯାଇଥାଏ। ସାଧାରଣତଃ ଏହି ରୋଗ ଅସ୍ୱଚ୍ଛ କାରଣରୁ ହୋଇଥାଏ। ଯୋନିମାର୍ଗ ପରିଷ୍କାର ନଥିବା କାରଣରୁ ସେଠାରେ ସଂକ୍ରମଣ ଦେଖାଯାଏ। ଏତଦ୍ ବ୍ୟତୀତ ଶାରୀରିକ ପରିଶ୍ରମ ଅଭାବ ହେଲେ ବା ବ୍ୟାୟାମର ଅଭାବ ହେଲେ ଏହି ରୋଗ ମଧ୍ୟ ଦେଖାଯାଏ। ଏହା ସହିତ ଅନିୟମିତ ଋତୁସ୍ରାବ, ରକ୍ତ ଅଳ୍ପ, ଶାରୀରିକ ଦୁର୍ବଳ ଏବଂ ହସ୍ତମୈଥୁନ, ଅତ୍ୟଧିକ କାମ ଇଚ୍ଛା, ଜରାୟୁ ସ୍ଥାନଚ୍ୟୁତ ଓ ସଂକ୍ରମଣ, ଅଳ୍ପ ବୟସରେ ଗର୍ଭଧାରଣ କରିବା, ଯୋନି ଶୋଥ ବା ଇନଫ୍ଲାମେସନ୍, ଗର୍ଭାଶୟ ଶୋଥ ବା ଇନଫ୍ଲାମେସନ୍ ତଥା ଓଭରି ବା ଡିମ୍ବନଳୀର ଶୋଥ ଇନଫ୍ଲାମେସନ୍ ଏବଂ ଉକ୍ତ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାର ସିଷ୍ଟ ବା ଗ୍ରନ୍ଥି ଦେଖାଦେଲେ ଏହି ରୋଗ ପ୍ରାୟତଃ ଦେଖାଯାଇଥାଏ। ବାରମ୍ବାର ଗର୍ଭପାତ, ଅଧିକ ପ୍ରସବ, ଦୀର୍ଘଦିନ ବ୍ୟାଧିଗ୍ରସ୍ତ ହେବା ଦ୍ୱାରା ଶରୀରର କ୍ଷୀଣ ହେବା କାରଣରୁ ଶ୍ୱେତପ୍ରଦର ମଧ୍ୟ ଦେଖାଯାଏ। ଗରିଷ୍ଠ ଖାଦ୍ୟ ଖାଇବା ଦ୍ୱାରା, ତେଲ ମସଲା ଖାଦ୍ୟ ଅଧିକ ଖାଇଲେ, ଭୋଜନରେ ବିଶେଷ କରି ମସଲା ଜାତୀୟ ଖାଦ୍ୟ ଖାଇଲେ, ପ୍ରତ୍ୟହ ଠିକ୍ ଭାବରେ ମଳତ୍ୟାଗ ନହେଲେ କୃମି ସୃଷ୍ଟି ହୋଇଥାନ୍ତି ଏବଂ ଏହି କୃମି ମଳଦ୍ୱାର ମୁହଁ ଅପରିଷ୍କାର ଥିବାରୁ ଗନ୍ଧ କାରଣରୁ ଆକୃଷ୍ଟ ହୋଇ ଯୋନି ମଧ୍ୟକୁ ପ୍ରବେଶ କରିଥାନ୍ତି। ଫଳରେ ଏହା ଯୋନିର କୁଣ୍ଡେଇ ହୋଇଥାଏ ବା ସଲସଲ ହୋଇଥାଏ ଏବଂ କୁଣ୍ଡାଇ ହେବା କାରଣରୁ ଯୋନିରେ କ୍ଷତ ସୃଷ୍ଟି ହୋଇ ଏହି ଶ୍ୱେତ ରଙ୍ଗର ସ୍ରାବ ମଧ୍ୟ ହୋଇଥାଏ। ଚିନ୍ତା, କ୍ରୋଧ ଓ ପ୍ରେମରେ ଅସଫଳ, ଦୁଃଖୀ ପାରିବାରିକ ଜୀବନ, ଅଳ୍ପ ବୟସ୍କ କୁମାରୀମାନଙ୍କର ଅପ୍ରାକୃତିକ ମୈଥୁନ ଦ୍ୱାରା ଶ୍ୱେତପ୍ରଦର ମଧ୍ୟ ଦେଖାଯାଏ। ବୃଦ୍ଧାବସ୍ଥାରେ ଭଗ ମଧ୍ୟରେ ରହିଥିବା ଝିଲ୍ଲିମାନ ପତଳା ହୋଇଯାଇଥାଏ ଏବଂ ଶ୍ୱେତ ସ୍ରାବ ହୋଇଥିବା ସ୍ରାବ ମାନ ମଧ୍ୟ କମ୍ ହୋଇଥାଏ ଏବଂ ଏହାଦ୍ୱାରା ସ୍ତ୍ରୀଲୋକମାନଙ୍କର ମଧ୍ୟ ଶ୍ୱେତପ୍ରଦର ଦେଖାଯାଇଥାଏ। ମହିଳାମାନଙ୍କର ଋତୁସ୍ରାବ ସମୟରେ ଏବଂ ଋତୁସ୍ରାବ ପରେ ମଧ୍ୟ ସାମାନ୍ୟ ଆକାରରେ ଶ୍ୱେତପ୍ରଦର ଦେଖାଯାଏ, କିନ୍ତୁ ତାହାକୁ ରୋଗ ବୋଲି ଧରାଯାଏ ନାହିଁ। କିନ୍ତୁ ଅନବରତ ଯଦି ଏହି ସ୍ରାବ ହୋଇଥାଏ, ତାହାକୁ ରୋଗ ବୋଲି ଧରିବାକୁ ହେବ। ବିଶେଷ କରି ମହିଳାମାନଙ୍କର ଋତୁସ୍ରାବର ପ୍ରଥମ ଦିନ ଗାଧୋଇ ପଡ଼ୁଥିବାରୁ ଯେଉଁ ସ୍ରାବ ହେବା କଥା ତାହା ଠିକ୍ ଭାବରେ ହୋଇନଥାଏ, କାରଣ ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ଶରୀରର ନିର୍ଗତ ସ୍ରାବ ଥଣ୍ଡା କାରଣରୁ ଠିକ୍ ଭାବେ ସ୍ରାବ ହୁଏ ନାହିଁ। ଅଧିକାଂଶ ସ୍ତ୍ରୀଲୋକ ସ୍ରାବ ପ୍ରାରମ୍ଭ ହେବା ମାତ୍ରେ ସ୍ନାନ କରିଥାନ୍ତି। ଏହାଦ୍ୱାରା ଅତ୍ୟନ୍ତ କ୍ଷତିକାରକ। ସ୍ରାବ କମ୍ ହେବା କାରଣରୁ ଶରୀରର ଅନ୍ୟ ରୋଗ ମଧ୍ୟ ଦେଖାଯିବା ସଙ୍ଗେ ସଙ୍ଗେ ପ୍ରଦର ରୋଗ ମଧ୍ୟ ଦେଖାଯାଏ। ଏଣୁ ଏହି 3 ଦିନ ମଧ୍ୟରେ ନ ଗାଧୋଇଲେ ଭଲ। ଯଦି ଗାଧୋଇବା ନିହାତି ଆବଶ୍ୟକ ପଡ଼େ, ତାହେଲେ ଉଷୁମ ପାଣିରେ ଗାଧୋଇବା ଆବଶ୍ୟକ। ଶ୍ୱେତପ୍ରଦର ରୋଗ ଏକ ମୁଖ୍ୟ କାରଣ ରକ୍ତହୀନତା। ରକ୍ତରେ ହିମୋଗ୍ଲୋବିନ୍ ପରିମାଣ କମ୍ ହେଲେ, ବିଶେଷତଃ ଗର୍ଭ ନିରୋଧକ ଔଷଧ ବହୁଦିନ ଧରି ସେବନ କଲେ ରକ୍ତହୀନତା ମଧ୍ୟ ଦେଖାଯାଏ।
ବହୁମୂତ୍ର ବା ଡାଇବେଟିସ୍ ରୋଗୀଠାରେ ଶ୍ୱେତପ୍ରଦର ମଧ୍ୟ ଦେଖାଯାଏ। ଏଣୁ ରୋଗର କାରଣ ଅନୁସନ୍ଧାନ କରି ଏହାର ପ୍ରତିକାର ବ୍ୟବସ୍ଥା କରିବା ଆବଶ୍ୟକ। ଆଧୁନିକ ସଭ୍ୟତା ଅନୁସାରେ କେତେକ ମଦ୍ୟପାନ, ଧୂମପାନ ଆଦିର ଅଭ୍ୟସ୍ତ ହୋଇଥାନ୍ତି। ଅଶ୍ଳୀଳ ସାହିତ୍ୟ ପଠନ ଏସବୁ ମଧ୍ୟ ଶ୍ୱେତପ୍ରଦରର କାରଣ ହୋଇଥାଇପାରେ। ଯୋନି ମଧ୍ୟରେ ଲୁଫାର ଆଦିର ଧାରଣ ଶ୍ୱେତପ୍ରଦର ମଧ୍ୟ ସୃଷ୍ଟି କରିଥାଏ। ଶ୍ୱେତପ୍ରଦର ରୋଗୀଠାରେ ପ୍ରଥମେ ସ୍ରାବ ପତଳା ଦେଖାଯାଏ ଏବଂ ଧୀରେ ଧୀରେ ରୋଗ ପୁରୁଣା ହେଲେ ମୋଟା, ଏପରିକି ଲହୁଣୀ ପରି ହୋଇଥାଏ। ରୋଗ ଅତି ପୁରୁଣା ହୋଇଗଲେ ସ୍ରାବର ବର୍ଣ୍ଣ ପୀତବର୍ଣ୍ଣ ହୋଇଥାଏ। ଏହା ସହିତ ତଳପେଟ ଭାରି ଭାରି ଲାଗିବା, ଉଠିବା ବେଳେ ଜଙ୍ଘ ଓଜନିଆ ଅନୁଭବ, ଅବସନ୍ନତା, ଅରୁଚି, ଅଜୀର୍ଣ୍ଣ, କୋଷ୍ଠବଦ୍ଧତା ଆଦି ରୋଗ ଦେଖାଯାଇଥାଏ। ଶିରଶୂଳ ତଥା ଶିରଘୂର୍ଣ୍ଣନ, ପ୍ରାୟତଃ ଆଳସ୍ୟବୋଧ, ବାରମ୍ବାର ମୂତ୍ରତ୍ୟାଗର ଇଚ୍ଛା, କୌଣସି କାର୍ଯ୍ୟରେ ମନ ନ ଲାଗିବା, ଯୋନି ପ୍ରଦେଶ କୁଣ୍ଡାଇ ହେବା, ମୁଖମଣ୍ଡଳର କଳା ଦାଗ ଦେଖାହେବା ଏବଂ ବହୁଦିନ ରୋଗ ରହିଲେ ତ୍ୱଚା ସଂକୋଚନ ଏବଂ ଶରୀର କ୍ଷୀଣ ହୋଇଯାଇଥାଏ। ଏହାପରେ ଚୁଟି ଖସିବା, ପ୍ରତ୍ୟହ ଶିର ଘୂର୍ଣ୍ଣନ, ବିରକ୍ତି ଭାବ, ଚକ୍ଷୁର ଚତୁଃପାର୍ଶ୍ୱରେ କଳା ଦାଗ, ହୃଦୟ ଦୁର୍ବଳତା, ଭୋକ ନହେବା ତଥା ମୁଖମଣ୍ଡଳ ନିସ୍ତେଜ ପରି ଦେଖାଯାଏ। ଏହାର ଚିକିତ୍ସାରେ ଶ୍ୱେତପ୍ରଦର ରୋଗ ପ୍ରଥମେ ଯୋନିର ସ୍ୱଚ୍ଛତା ରକ୍ଷା କରିବା ଆବଶ୍ୟକ। ଏହା ଶୀତଳ ଜଳ ବା ଫିଟିକିରି ପାଣି ବା ବୋରିକ୍ ଏସିଡ଼୍ ପାଣିରେ ଧୋଇଲେ ଏହା ପରିଷ୍କାର ହୋଇଥାଏ। ଏହା ସହିତ ଖାଦ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଆବଶ୍ୟକ। ମସଲାଯୁକ୍ତ ଖାଦ୍ୟ, ତେଲ, ଲୁଣ, ଖଟା ପଦାର୍ଥ ଏବଂ ଆଚାର, ଚା ଏହିସବୁ ଖାଦ୍ୟ କମ୍ କରିବା ଦରକାର। ଅଧିକ ପରିମାଣରେ ମାଛ ମାଂସ ମଧ୍ୟ କ୍ଷତିକାରକ। ବିଶେଷତଃ କାକୁଡ଼ି, ଗାଜର, ବିଲାତି ବାଇଗଣ, କଦଳୀ, ଅଙ୍ଗୁର, କମଳା, ସେଓ, ଅମୃତଭଣ୍ଡା, କଞ୍ଚା କଦଳୀ, ପୋଟଳ, ତରଭୁଜ, ମୌସୁମୀ, ପିଆଜ, ମୂଳା ତଥା ସବୁଜ ପନିପରିବା ଖାଦ୍ୟ ଗ୍ରହଣୀୟ। ମାନସିକ କାରଣରୁ ଏହି ରୋଗ ଦେଖାଯାଉଥିବାରୁ ଚିନ୍ତା ଦୂର କରିବା ଉଚିତ। ନାଗକେଶର କେବଳ କେଶର ଚୂର୍ଣ୍ଣ କରି 1 ଚାମଚ ଲେଖାଏଁ ଦିନକୁ 2 ଥର ସକାଳ ସନ୍ଧ୍ୟାରେ ଥଣ୍ଡା ପାଣି ସହ ଖାଲି ପେଟରେ ଖାଇଲେ ପ୍ରଦର ରୋଗ ଉପଶମ ହୋଇଥାଏ। ଅଁଳା ଚୂର୍ଣ୍ଣ କିମ୍ବା ଅଁଳା ମଞ୍ଜିର ଚୂର୍ଣ୍ଣ 1 ଚାମଚ ଲେଖାଏଁ ମହୁ ସହ ସକାଳ ସନ୍ଧ୍ୟାରେ ଖାଇଲେ ପ୍ରଦର ରୋଗ, ଶ୍ୱେତପ୍ରଦର ବିଶେଷତଃ ଭଲ ହୋଇଥାଏ। ଲୋଧ୍ର ଛାଲି ଚୂର୍ଣ୍ଣ କରି ସମପରିମାଣ ଧାତୁକି ଫୁଲ ଚୂର୍ଣ୍ଣ ମିଶାଇ 1 ଚାମଚ ଲେଖାଏଁ କ୍ଷୀର ସହ ଖାଇଲେ ଶ୍ୱେତପ୍ରଦର ରୋଗ ମଧ୍ୟ ଠିକ୍ ହୋଇଥାଏ। ଦାରୁ ହଳଦୀ, ଅଶୋକ ଛାଲି, ଲୋଧ୍ର ଛାଲି, ଧାତୁକି ଫୁଲ ଏ ସମସ୍ତ ସମପରିମାଣ ନେଇ 4 ଗୁଣ ଜଳ ଦେଇ ତାକୁ ସିଝେଇ 1 ଗୁଣ ଜଳ ରହିଲା ପରେ ସେଥିରୁ 3 ଚାମଚ ଲେଖାଏଁ ମହୁ ସହ ବା କ୍ଷୀର ସହ ମିଶାଇ ଖାଇଲେ ଶ୍ୱେତପ୍ରଦର ମଧ୍ୟ କମିଥାଏ। ଘୃତକୁମାରୀ ରସ 1 ଚାମଚ ସହ ମହୁ 1 ଚାମଚ ମିଶାଇ ଦିନକୁ 2 ଥର ଖାଲି ପେଟରେ ଖାଇଲେ ଶ୍ୱେତପ୍ରଦର ମଧ୍ୟ କମ୍ ହୋଇଥାଏ। ଏହିସବୁ ଔଷଧ ଅଭିଜ୍ଞ ଆୟୁର୍ବେଦ ଚିକିତ୍ସକଙ୍କର ପରାମର୍ଶ ଅନୁସାରେ ବ୍ୟବହାର କରିବା ଉଚିତ। ଏତଦ୍ ବ୍ୟତୀତ ଜାଇତ୍ରୀ 2 ଗ୍ରାମ, ଶ୍ୱେତ ଝୁଣା 2 ଗ୍ରାମ, ନାଲି ଗେରୁ 2 ଗ୍ରାମ, ବେଣାଚେର 5 ଗ୍ରାମ, ବଙ୍ଗଭସ୍ମ 2 ଗ୍ରାମ ଏ ସମସ୍ତ ଭଲ ଭାବରେ ବାଟି 1 ସପ୍ତାହ ପର୍ଯ୍ୟନ୍ତ ପିଇଲେ ଶ୍ୱେତପ୍ରଦର ମଧ୍ୟ ଭଲ ହୋଇଥାଏ। ବର୍ତ୍ତମାନ ଏହି ଶ୍ୱେତପ୍ରଦର ପାଇଁ ବହୁତ ଔଷଧ ମଧ୍ୟ ମାର୍କେଟରେ ମିଳୁଅଛି। ସେଥିମଧ୍ୟରୁ ପ୍ରଦରାନ୍ତକ ଲୌହ, ପ୍ରଦରାନ୍ତକ ରସ, ଚନ୍ଦ୍ରପ୍ରଭା ବଟି କିମ୍ବା ପ୍ରଦର ସର୍ବାଙ୍ଗ ସୁନ୍ଦର ମଧ୍ୟରୁ କୌଣସି ଗୋଟିକରୁ 2ଟି ଲେଖାଏଁ ବଟି ଦିନକୁ 2 ଥର ମହୁ ସହିତ ଖାଇ ପରେ ଥଣ୍ଡା ଜଳ ବା ଚାଉଳ ଧୁଆ ପାଣି 1 କପ୍ ସେବନ କଲେ ଶ୍ୱେତପ୍ରଦର ଶୀଘ୍ର କମିଯାଇଥାଏ। ପୁଷ୍ୟାନୁଗ ଚୂର୍ଣ୍ଣ, ଉତ୍ପଳାଦି ଚୂର୍ଣ୍ଣ, ଚନ୍ଦନ ଆଦି ଚୂର୍ଣ୍ଣ ମଧ୍ୟରୁ କୌଣସି ଗୋଟିଏ ଚୂର୍ଣ୍ଣ 3 ଗ୍ରାମ ଲେଖାଏଁ ମହୁ ସହିତ ସକାଳ ସନ୍ଧ୍ୟାରେ ଖାଲି ପେଟରେ ଚାଟି ଖାଇଲେ ଶ୍ୱେତପ୍ରଦର ମଧ୍ୟ କମିଥାଏ। ମେଥି ମୋଦକ ସ୍ତ୍ରୀ ଲୋକମାନଙ୍କର ଏକ ଅବ୍ୟର୍ଥ ଔଷଧ। ଏହାକୁ 2 ଚାମଚ ଲେଖାଏଁ ଦିନକୁ ଦୁଇଥରେ କ୍ଷୀର ସହ ସେବନ କଲେ, ସକାଳ ସନ୍ଧ୍ୟାରେ ସେବନ କଲେ ଶ୍ୱେତପ୍ରଦର କମିବା ସଙ୍ଗେ ସଙ୍ଗେ ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଲୁଧ୍ରାସବ, ଅଶୋକାରିଷ୍ଟ, କୁମାର୍ଯ୍ୟାସବ, ପତ୍ରାଙ୍ଗାସବ ଏଥିମଧ୍ୟରୁ କୌଣସି ଗୋଟିଏ ଔଷଧ 4 ଚାମଚ ଲେଖାଏଁ ଦିନକୁ ଦୁଇଥର ଖାଇସାରିଲା ପରେ ସମପରିମାଣ ଜଳ ସହ ସେବନ କଲେ ଶ୍ୱେତପ୍ରଦର ମଧ୍ୟ କମିଥାଏ। ବର୍ତ୍ତମାନ ଏହି ରୋଗ ପାଇଁ ଅଧିକାଂଶ ଆୟୁର୍ବେଦ କମ୍ପାନୀ ଔଷଧ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେଥିମଧ୍ୟରୁ ଡାବର କମ୍ପାନୀର ଲିକ୍ୱୋରାଲ ବଟିକା, ଆଲାରସିନ୍ କମ୍ପାନୀର ଆଲସ୍ କମ୍ପାଉଣ୍ଡ, ବାଜାଜ କମ୍ପାନୀର ୟୁଟ୍ରେହେଲ୍ ଏବଂ ଲିକ୍ୱୋରାଲ, ଆସେପ୍ଟିକ୍ କମ୍ପାନୀର ଲିକ୍ୱୋରାଲ, ହିମାଳୟ କମ୍ପାନୀର ଇଭ୍ କେୟାର, ରାଜବୈଦ୍ୟ ପ୍ରସାଦ କମ୍ପାନୀର ହେମପୁଷ୍ପା ଆଦି ଅନେକ ଔଷଧ ବଜାରରେ ମିଳୁଅଛି। ଏହାକୁ ଆୟୁର୍ବେଦ ଚିକିତ୍ସକଙ୍କର ପରାମର୍ଶ ଅନୁସାରେ ବ୍ୟବହାର କରିବା ଉଚିତ।